ବାପାଙ୍କ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଥିବା କିଛି ଲୋକ କହୁଛନ୍ତି, ସେଠିକାର ସ୍ଥାନୀୟ ଲୋକ। ସେଇଥିପାଇଁ ବାପ ପୁଅଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଉ କେହି କେହି କହୁଛନ୍ତି କି ଦେବେନ୍ଦ୍ରଙ୍କର ଦେହ ଖରାପ ଥିଲା, ତେଣୁକରି ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ତାଙ୍କ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଏବେ ମୃତଦେହକୁ ବ୍ୟବଚ୍ଛେଦ କରାଯିବ। ତେଣୁ ପୋଲିସ ମୃତଦେହ ଜବତ କରିଥିବା ଅନନ୍ତପୁର ଫାଣ୍ଡି ଅଧିକାରୀ ଅନିରୁଦ୍ଧ ନାୟକ କହିଛନ୍ତି, ଦେବେନ୍ଦ୍ରଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା ଏବଂ କାହିଁକି ତରବରିଆ ଭାବେ ତାଙ୍କ ମୃତଦେହକୁ ସତ୍କାର କରିବା ପାଇଁ ନେଉଥିଲେ। ତ ଲୋକେ କ'ଣ କହୁଛନ୍ତି କି ୟା ଭିତରେ କେତେ ସତ୍ୟାସତ୍ୟ ରହିଛି? ପ୍ରକୃତରେ ପବଜି ଖେଳରୁ ଜୀବନ ଯାଇଛି କି ବାପାଙ୍କ ସହିତ ଝଗଡ଼ା ହେଇଥିଲା, ଆକାଉଣ୍ଟରୁ ଟଙ୍କା ନେବା ହେଇ କିମ୍ବା ଦେହ ଖରାପ ଥିଲା, କ'ଣ କାରଣ ରହିଛି? ଯେତେବେଳେ ଶବ ବ୍ୟବଚ୍ଛେଦ କରାଯିବ, ହୁଏତ ପ୍ରକୃତ କାରଣ ଜଣାପଡ଼ିବ କି ଦେବେନ୍ଦ୍ରଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହେଇଛି। ପବଜି ଖେଳରୁ ଯୁବକଙ୍କ ଆତ୍ମହତ୍ୟା ସନ୍ଦେହ କରାଯାଉଛି। ଜଗତସିଂହପୁର ଜିଲ୍ଲା ଭୁଆଶୁଣୀ ଗାଁରେ ଇଏ ଅଭାବନୀୟ ଘଟଣା ଘଟିଛି, କିନ୍ତୁ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ଶବ ବ୍ୟବଚ୍ଛେଦ ପରେ ହୁଏତ ପ୍ରକୃତ କାରଣ ଜଣାପଡ଼ିବ ଦେବେନ୍ଦ୍ର ପରିଡ଼ାଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା। ମୃତଦେହ ପୋଡ଼ିବା ବେଳେ ମଶାଣିରୁ ମୃତଦେହକୁ ଜବତ କରିଛି ପୋଲିସ, କାହିଁକିନା ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ସବୁଆଡ଼ୁ ତଦନ୍ତ କରୁଛି ଦେବେନ୍ଦ୍ରଙ୍କର ମୃତ୍ୟୁକୁ ନେଇ।
ପବଜି ଖେଳରୁ ଯୁବକଙ୍କ ଆତ୍ମହତ୍ୟା ସନ୍ଦେହ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନନ୍ତପୁର ଫାଣ୍ଡି ଅଧୀନ ଭୁଆଶୁଣୀ ଗାଁରୁ ଏଭଳି ଅଭିଯୋଗ ଆସିଛି। ଗାଁର ଦେବେନ୍ଦ୍ର ପରିଡ଼ା ନାମକ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ମୃତଦେହକୁ ରାତିରେ ପୋଡ଼ିବା ବେଳେ ପୋଲିସ ମଶାଣିରୁ ଜବତ କରିଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ଅନନ୍ତପୁର ଫାଣ୍ଡି ଅଧିକାରୀ ଅନିରୁଦ୍ଧ ନାୟକ କହିଛନ୍ତି, କିଏ କହୁଛି ଦେବେନ୍ଦ୍ର ପବଜି ଗେମ୍ ଖେଳି ତାଙ୍କ ବାପାଙ୍କ ଆକାଉଣ୍ଟରେ ଥିବା 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଥିଲେ, ସେଥିପାଇଁ ବାପ ପୁଅଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଉ କେହି କେହି କହୁଛନ୍ତି ଦେବେନ୍ଦ୍ରଙ୍କର ଦେହ ଖରାପ ଥିଲା, ତେଣୁ ତାଙ୍କ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ମୃତଦେହ ବ୍ୟବଚ୍ଛେଦ କରାଯିବ। ତେଣୁ ପୋଲିସ ମୃତଦେହ ଜବତ କରିବା ସହିତ ଅନନ୍ତପୁର ଫାଣ୍ଡି ଅଧିକାରୀ ଅନିରୁଦ୍ଧ ନାୟକ ଏନେଇ ସୂଚନା ଦେଇଛନ୍ତି।
ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଯେଉଁ ପରିସ୍ଥିତିରେ ଯୁବକଙ୍କର ମୃତ୍ୟୁ ହେଲା, ତାକୁ ନେଇ ପୋଲିସ ଖୋଳତାଡ଼ ଏଥିପାଇଁ କରୁଛି କି କେମିତି ଯୁବକ ଜଣଙ୍କର ମୃତ୍ୟୁ ହେଲା, ଆତ୍ମହତ୍ୟା କରିଛନ୍ତି ନା ଆଉ କ'ଣ ଘଟଣା ଘଟିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନାର ଅନନ୍ତପୁର ଫାଣ୍ଡି ଅଧୀନ ଭୁଆଶୁଣୀ ଗାଁରେ ଏ ଘଟଣାଟି ଘଟିଛି। ଗାଁର ଦେବେନ୍ଦ୍ର ପରିଡ଼ା ଯେଉଁ ଯୁବକ ଅଛନ୍ତି, ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି ଏବଂ ମୃତଦେହକୁ ରାତିରେ ପୋଡ଼ିବା ବେଳେ ପୋଲିସ ମଶାଣିରେ ପହଞ୍ଚି ମୃତଦେହକୁ ଜବତ କରିଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଏନେଇ ଅନନ୍ତପୁର ଫାଣ୍ଡି ଅଧିକାରୀ ଅନିରୁଦ୍ଧ ନାୟକ କହିଛନ୍ତି କି ଦେବେନ୍ଦ୍ର ପବଜି ଗେମ୍ ଖେଳି।